ଏଇଟା ହେଉଛି ଘରଡ଼ିଆ ମାର୍କେଟ। ଏଇଟା ଦେଖ, କେତେ ପନିପରିବା ପଡ଼ିଛି ଏଠି।
ସଦାବେଳେ ଆମର ବିକାଶ ହେଲେ ବିକିବୁ।
କେତେ କୋବି ଚାଷ ହେଉଛି। ଏଠି ପାଇଁ ସବୁବେଳେ ଫ୍ରେଶ୍ ପରିବା ପଡ଼େ ଏଠି।
ସେ କଥା କହୁଥିଲେ।
ଦେଖୁନା, ଏ ହବ।
କୋଉଟା?
ସେ ଦେଖିଲି ବହୁତ ସିଆଡ଼େ ପଳାଇଲେ।
କାଇଁ, ତମେ କିଣୁନା।
ନା, ସେ ତାର ଜାଣିନାହାନ୍ତି।
ନାଇଁ, କିଛି ହବନି, କିଛି ହବନି। ତୁ ଚାଷ କରେ ମତେ।
କେତେ ଦିନ
ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରି ଦେଖନ୍ତୁନି। ଆଜି ତ ଆମେ ଯାଉଛୁ ଟିକିଙ୍କର ପାଉଁଜି କିଣିବା ପାଇଁ। 2 ଦିନ ପାଉଁଜି ଛିଡ଼ି ସାରିଲାଣି ଭାଇ, ବହୁତ ରାଗ ରୁଷା। ତାପରେ ଆଜି ଯାଉଛୁ ପାଉଁଜି କିଣିବା ପାଇଁ ଘୋରଡ଼ିଆ ବଜାର। ଦେଖିବା ସେଠି କେତେ ଭଲ ପାଉଁଜି ମିଳୁଛି। ଆଉ ନା ଯେଉଁଟା କ'ଣ, ଆଉ କିଛି ସମୟ ପରେ ଘରେ ପହଞ୍ଚିବୁ, ସେଠି ଆପଣ ଦେଖେଇବୁ ଟିକେ କେମିତି ପାଉଁଜି କିଣିଲେ। ଏଇଟା ହେଉଛି ଘରଡ଼ିଆ ମାର୍କେଟ। ଏଇଟା ଦେଖ, କେତେ ପନିପରିବା ପଡ଼ିଛି ଏଠି।
ସଦାବେଳେ ଆମର ବିକାଶ ହେଲେ ବିକିବୁ।
କେତେ କୋବି ଚାଷ ହେଉଛି। ଏଠି ପାଇଁ ସବୁବେଳେ ଫ୍ରେଶ୍ ପରିବା ପଡ଼େ ଏଠି। ଏବେ ମାର୍କେଟ ତ ଆସ୍ତେ ଆସ୍ତେ ଖୋଲିଲାଣି ଏଠି। ଦେଖିବା ଆମର ଜୁଏଲାରୀ ଦୋକାନ ଖୋଲିଲାଣି କି ନାହିଁ। ଦୋକାନ ଖାଲି ପଡ଼ିଯାଇଛି। ଆପଣ ଭାବୁଥିବେ ଯେ ଦୋକାନ ଖୋଲାନି, ଏତେ ଜଲ୍ଦି ଆସୁଥିଲେ କ'ଣ ପାଇଁ? ଭାଇ, ମୋର କିଛି କାମ ଅଛି, କିଛି ପର୍ସନାଲ୍ କାମ ଅଛି, ସେଥିପାଇଁ ଜଲ୍ଦି ଆସିଥିଲୁ ଭାରି। ଦୋକାନକୁ ଓନରକୁ ବି ଫୋନ୍ କରିଥିଲୁ ଆଉ ଆସିବା ପାଇଁ ଜଲ୍ଦି ଟିକେ, ସେ ବି ଆସିଯିବେ ଏବେ। ଆଉ ମୋ ଶାଶୁ ଆଉ ଦେଢ଼ ଶାଶୁ ବି ଆସୁଛନ୍ତି ଦେଖା ହେବା ପାଇଁ। ଆସିଲେ ଦେଢ଼ ଶାଶୁ।
ସେ କଥା କହୁଥିଲେ।
ଦେଖୁନା, ଏ ହବ।
କୋଉଟା?
ସେ ଦେଖିଲି ବହୁତ ସିଆଡ଼େ ପଳାଇଲେ।
କାଇଁ, ତମେ କିଣୁନା।
ନା, ସେ ତାର ଜାଣିନାହାନ୍ତି।
ନାଇଁ, କିଛି ହବନି, କିଛି ହବନି। ତୁ ଚାଷ କରେ ମତେ।
କେତେ?
କଣ?
ବୋଉ ଆଇଛି ତ ସେ।
ନାଇଁ ନାଇଁ, ବୋଉଙ୍କ ଫଟୋ ଆସୁନି।
ଯୋଉ କହୁଛ।
ମୁଁ କାଟିଦେବି ଭଏସ୍ ରେକର୍ଡ଼ରେ।
ସେ ପଳେଇଲା।
ଏଡ଼ିଟିଂ କଲା।
ଦେଖ, ଇଏ ଭଲ ଲାଗୁନି।
ହଁ, ସେଇ ଭଲ ଲାଗୁଛି ବା, ଦେଖୁନା।
ଏଇଆକୁ ଦେଖିନା, ଏଇ ତଳଟା ଛିଡ଼ିବ କି?
ଛିଣ୍ଡିବ ସବୁ। କୋଉଟା ନ ଛିଣ୍ଡିବ କହୁନ?
ଏଇ ତଳ ବିଟଟା ନଥିଲେ ଏଟା ଭଲ ହେଇଥାନ୍ତା। ନୁହଁ, ନହେଲେ ଛିଡ଼ିବ ବୋଲି ଆଉ କଣ ସେମିତି ଆଉ ବର୍ଷ 2 ବର୍ଷ ଖଣ୍ଡେ
ଆଉ ଛିଣ୍ଡନ୍ତାନି ସେ କଥା
କୋଉ ପାଉଁଜି ନ ଛିଣ୍ଡିବ?
ତା ବାହାଘର ଗଲା।
କୋଉଟା ଦେଖିବା?
ଦେଖୁନା ସେଇଟା, ଏଇଟା ଯୋଉଟା ଦେଖ।
ଆମ୍ବ କଷି ଘଣ୍ଟି।
5175। 45 ଗ୍ରାମ, 480, 2514। 10 ଗ୍ରାମ 400 ମାଇନସ୍ 47 ଗ୍ରାମ 600 ଗଲା, ସେ ଛାଡ଼ିଦେଲା, ନେଇକି ପଳେଇଲା।
ଏହି ଝୁମକା। ଭଲ ଲାଗୁଛି, ହେଇଯିବ। ଦେଖି ଏପଟକୁ ନାଇଁ ବା, ଖୋବି ହବ କାହିଁକି? ଏ ଗୋଟେ
ଏଇ ଯୋଉ ଛିଣ୍ଡିବ ବୋଲି ତ ମତେ ଭୟ ଲାଗୁଛି।
ଛିଣ୍ଡିବନି, ଛିଣ୍ଡିବନି, ସରିଲେ ଛିଣ୍ଡିବନି ଆଉ କିନ୍ତୁ ସେଇଟା।
ଖାଲି ଟିକିଙ୍କ ଆଜି ପାଉଁଜି କିଣା ସରିଗଲା। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ସନ୍ଧ୍ୟା ବି ଆସିଲାଣି, ଟାଇମ୍ 4:30 ପାଖାପାଖି ହେଲାଣି। ଏବେ ଶୀତ ଦିନ ତ ଜଲ୍ଦି ବି ସନ୍ଧ୍ୟା ହେଇଯାଉଥିବ। ଆଉ ଆପଣ ଦେଖୁଥିବେ, ମାର୍କେଟ ବି ସେତେ ରସ୍ ନଥିଲା, କାରଣ 3:30 ଟାଇମ୍ ଆମେ ଯାଇଥିଲୁ ଘରୁ ବାହାରିକି, ଆଉ ମାର୍କେଟ ପୁରା ଖାଲି ଖାଲି ଥିଲା। ଏବେ ତ ମାର୍କେଟ ଟିକେ ଜାମ୍ ହେଇ ଆସିଲାଣି। ଆଉ ଏତିକି ବାସ୍। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ ପୁଣି ନୂଆ ବ୍ଲଗ୍ରେ। ଧନ୍ୟବାଦ।